ଅର୍ଚ୍ଚନାଙ୍କ ଡବଲ ରୋଲ୍। ଜେରା ପୂର୍ବରୁ ଯିଏ କହୁଥିଲେ ମୁହଁ ଖୋଲିଲେ ରାଜ୍ୟ ବଦଳିଯିବ, ଆଉ 30 ମିନିଟ୍ ସମୟ ଦେଲେ ଏକ୍ସକ୍ଲୁସିଭ୍ ତଥ୍ୟ ଦେବେ, ପ୍ରମାଣ ସହ ଅନେକ ମୁଖା ଖୋଲିବେ। ହେଲେ ଏବେ ଇଡି ଜେରାରେ ସେ ଯେତେବେଳେ ସମ୍ମୁଖୀନ ହେଉଛନ୍ତି, କିନ୍ତୁ ତଦନ୍ତରେ ସହଯୋଗ କରୁନଥିବା ଯାହା ସୂଚନା ମିଳୁଛି। ଏତେ କମ୍ ସମୟ ଭିତରେ ଅର୍ଚ୍ଚନା କେମିତି ଏତେ ଟଙ୍କା କମାଇଲେ, ବିଶାଳ ଅଟ୍ଟାଳିକା ତିଆରି କଲେ, ଦାମୀ ଗାଡ଼ି କିଣିଥିଲେ, ଏଥିପାଇଁ ତାଙ୍କୁ କିଏ ସହଯୋଗ ଆଉ ସହାନୁଭୂତି କରିଥିଲା, କିଏ ଟଙ୍କା ଦେଉଥିଲା ଆଉ କାହିଁକି ଦେଉଥିଲା, ଇଡି ଅଧିକାରୀମାନେ ପଚାରୁଥିଲେ ବି ସେ କୌଣସି ଉତ୍ତର ଦେଉନାହାନ୍ତି ଏ ପ୍ରଶ୍ନଗୁଡ଼ିକର। ଏପରିକି ଅକ୍ଷୟ ପରିଜା, ପ୍ରମୋଦ ସ୍ୱାଇଁ ହନିଟ୍ରାପ୍ ପ୍ରସଙ୍ଗରେ ପଚରା ଯାଉଥିବା ପ୍ରଶ୍ନରେ ବି ଚୁପ୍ ରହିଛନ୍ତି ଅର୍ଚ୍ଚନା ନାଗ। ତାଙ୍କର ଏଭଳି ୟୁଟର୍ନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀଙ୍କୁ ଆଶ୍ଚର୍ଯ୍ୟ କରିଛି। ସେପଟେ ଇଡିର ତଦନ୍ତରେ ଅର୍ଚ୍ଚନା ସହଯୋଗ କରୁନଥିବା ଏବଂ ଏହା ଭିତରେ 7 ଦିନିଆ ରିମାଣ୍ଡର 4 ଦିନ ବିତି ଯାଇଥିବାରୁ ତାଙ୍କୁ ପୁଣି ଥରେ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 12 ତାରିଖରେ ସରୁଛି ଅର୍ଚ୍ଚନାଙ୍କ ରିମାଣ୍ଡ ଅବଧି। ତେବେ 13 ତାରିଖରେ କୋର୍ଟରେ ହାଜର ହେବେ ଜଗବନ୍ଧୁ। ଜଗବନ୍ଧୁଙ୍କୁ ମଧ୍ୟ ରିମାଣ୍ଡରେ ଆଣି ପଚରାଉଚରା କରିବ ଇଡି। ସେପଟେ ଏହି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ସମସ୍ତ ତଥ୍ୟ ଦେଇଛି ଖଣ୍ଡଗିରି ଥାନା ପୋଲିସ। ଖଣ୍ଡଗିରି ଥାନାରୁ ଏହି ମାମଲାର ସମ୍ପର୍କିତ ସମସ୍ତ ତଥ୍ୟ ସଂଗ୍ରହ କରିଛି ଇଡି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀଙ୍କୁ ସମସ୍ତ ଜରୁରୀ ତଥ୍ୟ ହସ୍ତାନ୍ତର କରିଛି ପୋଲିସ। ମାମଲା ସମ୍ପର୍କିତ ସମସ୍ତ ତଥ୍ୟ ଇଡିକୁ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଅର୍ଚ୍ଚନାଙ୍କ ବିରୋଧରେ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ ଶ୍ରଦ୍ଧାଞ୍ଜଳି। ତାଙ୍କ ଅଭିଯୋଗ ଆଧାରରେ ଅର୍ଚ୍ଚନାଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଶ୍ରଦ୍ଧାଞ୍ଜଳିଙ୍କୁ ଅର୍ଚ୍ଚନା ବ୍ଲାକମେଲିଂ କରିବା ସହିତ ସେକ୍ସଟର୍ସନରେ ଲଗାଇ କୋଟି କୋଟି ଟଙ୍କା ଆଦାୟ କରୁଥିଲେ ବୋଲି ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଥିଲା।
କାଗଜପତ୍ର ଦସ୍ତାବିଜ ଜବତ ତାର ତଥ୍ୟ ବର୍ତ୍ତମାନ ଖଣ୍ଡଗିରି ଥାନା ପୋଲିସ ଠାରୁ ଆଣିଛି ଇଡି। ସମସ୍ତ ତଥ୍ୟ ସେ ହାତକୁ ନେଇଛି, ସମସ୍ତ ଦସ୍ତାବିଜ କିଛି ସମୟ ପୂର୍ବରୁ।
ଯେ ଅର୍ଚ୍ଚନାଙ୍କ ଡବଲ ରୋଲକୁ ନେଇ ଗୋଟିଏ ଚର୍ଚ୍ଚା କରାଯାଉଛି। ଯେତେବେଳେ ଗଣମାଧ୍ୟମରେ କହୁଥିଲେ 30 ମିନିଟ୍ ଦିଆଯାଉ, ସବୁକିଛି ଖୁଲାସା କରିବେ, ଏକ୍ସକ୍ଲୁସିଭ୍ ତଥ୍ୟ ଦେବେ, ଗଣମାଧ୍ୟମରେ କହିଲେ, ଅନ୍ୟପଟେ ଇଡିକୁ ସହଯୋଗ କରୁନାହାନ୍ତି ଅର୍ଚ୍ଚନା ନାଗ, ଯାହାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା କରାଯାଉଛି। ଯଦି ସହଯୋଗ କରୁନାହାନ୍ତି ତାହେଲେ କେମିତି ଫିଟିବ କଳା ସାମ୍ରାଜ୍ୟର ଗୁମର? କାହାକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି ଅର୍ଚ୍ଚନା ନାଗ? ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ସାମିଲ ହେଉଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଗୋଟିଏ ପଟେ ଅର୍ଚ୍ଚନାର ଡବଲ ରୋଲ୍, ଯେତେବେଳେ କହୁଥିଲେ ମୋତେ ସମୟ ମିଳୁ, ମୁଁ ଏକ୍ସକ୍ଲୁସିଭ୍ ତଥ୍ୟ ଦେବି, କିନ୍ତୁ ଇଡିକୁ ସହଯୋଗ କରୁନାହାନ୍ତି। ଦ୍ୱିତୀୟ କଥା ଆସୁଛି ଯେ ପୋଲିସ ମଧ୍ୟ ଇଡିକୁ କିଛି ତଥ୍ୟ ମଧ୍ୟ ଦେଇଛି, ସେ ତଥ୍ୟ କ'ଣ?
ଦେଖନ୍ତୁ, ଯେତେବେଳେ କି ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଯେଉଁ ଇଡିକୁ ହସ୍ତାନ୍ତର କରାଯାଇଛି, ତାହା ହେଉଛି ଖଣ୍ଡଗିରି ଥାନାରେ ଯେତେବେଳେ ପ୍ରାଥମିକ ରିପୋର୍ଟ କରାଯାଇଥିଲା, ଯେଉଁ ସମୟରେ ଶ୍ରଦ୍ଧାଞ୍ଜଳି ରିପୋର୍ଟ କରିଥିଲେ ଅର୍ଚ୍ଚନାଙ୍କ ନାଁରେ ଏବଂ ଯାହାକି ଦଫା 370 ମାନବ ଚାଲାଣର ଅଭିଯୋଗ ରହିଥିଲା, ଯାହା ଅର୍ଚ୍ଚନାଙ୍କ ପାଇଁ ଗୋଟେ ବଡ଼ ଅଡ଼ୁଆ ବଢ଼େଇଥିଲା। ତେବେ ତଦନ୍ତକାରୀ ଅଧିକାରୀ ତଦନ୍ତ କରିକି କେମିତି ଅର୍ଚ୍ଚନାକୁ ଗିରଫ କଲେ, ଅର୍ଚ୍ଚନାଙ୍କ ବିରୋଧରେ କି ପ୍ରକାର ତଥ୍ୟଭିତ୍ତିକ ପ୍ରମାଣ ରହିଥିଲା, ଅନ୍ୟପଟେ ଶ୍ରଦ୍ଧାଞ୍ଜଳି ବେହେରା ଯାହାକୁ ଇଡି ଅଭିଯୁକ୍ତ ହିସାବରେ ନେଉଛି, ସେ କେଉଁଭଳି ଭାବରେ ଭିକ୍ଟିମ୍ କାର୍ଡ଼ ଖେଳିଥିଲେ ଏବଂ ନିଜକୁ ଅଭିଯୋଗକାରୀ ବୋଲି ସେ ଯେତେବେଳେ ଦର୍ଶାଇଥିଲେ, ତାଙ୍କ ବିରୋଧରେ ତାଙ୍କ ଫରରେ କ'ଣ କ'ଣ ସବୁ ଡକୁମେଣ୍ଟ ଥିଲା, ସେଗୁଡ଼ିକୁ ମଧ୍ୟ ନେଇକି ତଦନ୍ତ କରିଥିଲେ। ତଦନ୍ତକାରୀ ଅଧିକାରୀ ତଦନ୍ତ ବର୍ତ୍ତମାନ ସୁଦ୍ଧା କେଉଁ ପର୍ଯ୍ୟନ୍ତ ନେଇଛନ୍ତି, ପ୍ରାଥମିକ ଅନୁସନ୍ଧାନରୁ କ'ଣ ପାଇଥିଲେ, ଯେଉଁ ସମୟରେ ଘରେ ରେଡ୍ ହେଲା ସେହି ସମୟରେ ମୋବାଇଲ ଫୋନ୍ କଥା କୁହନ୍ତୁ, ଟ୍ୟାବଲେଟ୍ କଥା କୁହନ୍ତୁ ବା ଲାପଟପ୍ କଥା କୁହନ୍ତୁ, ସେଗୁଡ଼ିକ ଯେତେବେଳେ ଏସ୍ଏଫ୍ଏସ୍ଏଲ୍କୁ ଦେଇଛନ୍ତି, ଏସ୍ଏଫ୍ଏସ୍ଏଲ୍ ତାର ରିପୋର୍ଟ କେତେ ବାଟ ଦେଇଛି, ଏ ସବୁ ଜିନିଷକୁ ନେଇକି ବର୍ତ୍ତମାନ ସୁଦ୍ଧା ଇଡିର ଅଫିସର ଆଜି ଖଣ୍ଡଗିରି ଥାନାରେ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ବହୁତ ଗୁଡ଼ିଏ ତଥ୍ୟଭିତ୍ତିକ ପ୍ରମାଣ ମଧ୍ୟ ଏକାଠି କରିଛନ୍ତି। କିନ୍ତୁ ସେଥିରେ କ'ଣ କ'ଣ ରହିଛି ଯଦି କୁହାଯିବ, ପ୍ରଥମେ ଶ୍ରଦ୍ଧାଞ୍ଜଳି ଦେଇଥିବା ରିପୋର୍ଟଠୁ ଆରମ୍ଭ କରି ବର୍ତ୍ତମାନ ତଦନ୍ତ ପର୍ଯ୍ୟନ୍ତ। କିନ୍ତୁ ଏହାରି ଭିତରେ ଅନେକ ଗୁଡ଼ିଏ ପ୍ରସଙ୍ଗ ବର୍ତ୍ତମାନ ସୁଦ୍ଧା ଆସିଛି। ଯଦି ଦେଖିବା, ଯେତେବେଳେ ଖଗେଶ୍ୱରକୁ ଡାକିକି ଜେରା କରିକି ଛାଡ଼ି ଦିଆଗଲା, କାହିଁକି ଜେରା କରାଗଲା, କେଉଁ ଆଧାରରେ ଜେରା କରାଗଲା, କ'ଣ ସବୁ ଏମିତି ତଥ୍ୟ ସେ ଦେଖେଇଲେ ଯେଉଁଥିପାଇଁ ଖଗେଶ୍ୱର ପାତ୍ରକୁ ଛାଡ଼ି ଦିଆଗଲା।
ତେବେ ସେଇ ଆଧାରରେ ଯେଉଁ ଜିନିଷ ଗୁଡ଼ିକ କମିଶନରେଟ୍ ପୋଲିସର ଆଖି ଦେଖିପାରିଲା ନାହିଁ, ସେଗୁଡ଼ିକ କିଭଳି ଇଡିର ସନ୍ଦେହୀ ଆଖି ଦେଖିଲା ଏବଂ କେମିତି ସେମାନଙ୍କୁ ଗିରଫ, ଗୋଟିଏ ପରେ ଗୋଟିଏ ଜଣକୁ ଗିରଫ କରାଗଲା, ତାକୁ ନେଇକି ମଧ୍ୟ ତଦନ୍ତ ଆଗେଇବ। ଅନ୍ୟପଟେ ଇଡି କିଛି ଲୋକଙ୍କ ତାଲିକା ମଧ୍ୟ ପ୍ରସ୍ତୁତ କରିଛି, ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି। ସେଥିରେ ଏକାଧିକ ବ୍ୟବସାୟୀଙ୍କୁ ମଧ୍ୟ ଡକାଯାଇଥିଲା, ସେମାନଙ୍କୁ ପୁଣି ଥରେ ମଧ୍ୟ ଡକାଯାଇପାରେ। ରାଜନୈତିକ ଦଳର ଲୋକଙ୍କ କଥା କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ଅର୍ଚ୍ଚନା ଯେହେତୁ କୌଣସି ପ୍ରକାରର ମୁହଁ ଖୋଲୁନାହାନ୍ତି, ଡବଲ ରୋଲ୍ ପ୍ଲେ କରୁଛନ୍ତି, ଗୋଟିଏ ପଟେ ଗଣମାଧ୍ୟମ ଆଗରେ ଚିତ୍କାର କରୁଛନ୍ତି, ଗଳା ଫଟେଇ କହୁଛନ୍ତି ଅଧଘଣ୍ଟାର ସମୟ ଦେଲେ ସମସ୍ତଙ୍କ ମୁଖା ଖୋଲିଦେବେ ବୋଲି। ଅନ୍ୟପଟେ ଦେଖିବାକୁ ଗଲେ 5 ଦିନ ହେଲାଣି ତାଙ୍କର ଆଜି ରିମାଣ୍ଡ ଅବଧିକୁ, କିନ୍ତୁ କୌଣସି ପ୍ରକାର ତଥ୍ୟ ଦେଉନାହାନ୍ତି, ଇଡିକୁ ମଧ୍ୟ ସହଯୋଗ କରୁନାହାନ୍ତି। ତ ଯେଉଁ ଡବଲ ରୋଲ୍ ସେ ଖେଳୁଛନ୍ତି, ଗଣମାଧ୍ୟମ ଆଗରେ ଗୋଟେ କଥା କହୁଛନ୍ତି, ଇଡି ଆଗରେ ମୁହଁ ଖୋଲୁନାହାନ୍ତି।
କିନ୍ତୁ ସୌଭାଗ୍ୟ, ଏସବୁ ଭିତରେ ବଡ଼ କଥା ହେଉଛି କିଛି ବଡ଼ ବଡ଼ିଆଙ୍କ ନାଁ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି କି ଅର୍ଚ୍ଚନା ନାଗ?
ନିଶ୍ଚିତ ଭାବରେ ଏହା ମଧ୍ୟ ହେଇଥାଇପାରେ, ହୁଏତ ତାଙ୍କୁ କୌଣସି ଚାପ ପଡ଼ିଥାଇପାରେ। କାହିଁକି ନା ଯେଉଁ ସମୟରେ ସେ ଚିତ୍କାର କରି କରି ଗଣମାଧ୍ୟମ ଆଗରେ କହୁଥିଲେ ଅଧଘଣ୍ଟାର ସମୟ ଦିଆଯାଉ, ସେଥିରେ ସେ ସମସ୍ତଙ୍କ ମୁଖା ଖୋଲିବେ ଏବଂ ତାଙ୍କ ପାଖରେ ବହୁତ ଗୁଡ଼ିଏ ପ୍ରମାଣ ରହିଛି ବୋଲି, କିନ୍ତୁ ହଠାତ୍ କାହିଁକି ଚୁପ୍ ହେଇଗଲେ ଏବଂ ରିମାଣ୍ଡରେ ଆସିବା ପରେ ଇଡିକୁ ସହଯୋଗ କରିବେ ବୋଲି କହିଲେ, ଇଡି ଉପରେ ଭରସା ଅଛି ବୋଲି କହିଲେ, କିନ୍ତୁ ଇଡିକୁ କ'ଣ ପାଇଁକି କୌଣସି ତଥ୍ୟ ଦେଉନାହାନ୍ତି ବା କ'ଣ ପାଇଁ ମୁହଁ ଖୋଲୁନାହାନ୍ତି? ଯେହେତୁ 2 ଦିନ ପରେ ତାଙ୍କ ରିମାଣ୍ଡ ଅବଧି ଶେଷ ହେବ ଏବଂ ଜଗବନ୍ଧୁଙ୍କୁ ମଧ୍ୟ କୋର୍ଟରେ ପ୍ରଡକ୍ସନ୍ କରାଯିବ 13 ତାରିଖ ଦିନ, ତ ସ୍ୱାମୀ ସ୍ତ୍ରୀଙ୍କୁ ଏକାଠି ବସେଇକି ମଧ୍ୟ ଜେରା କରିବାର ଯୋଜନା ବର୍ତ୍ତମାନ ସୁଦ୍ଧା ଇଡି କରୁଛି। ପୁଣି ଥରେ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଅଣାଯିବ, ସ୍ୱାମୀଙ୍କୁ ମଧ୍ୟ, ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ମଧ୍ୟ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରାଯିବ। ମାନ୍ୟବର କୋର୍ଟ କେତେଦିନ ପାଇଁ ଉଭୟଙ୍କୁ ରିମାଣ୍ଡ ଦେଉଛନ୍ତି, ସବେ ସ୍ୱାମୀ ସ୍ତ୍ରୀଙ୍କୁ ସାମ୍ନାସାମ୍ନି ଜେରା କରିବା ପାଇଁ ମଧ୍ୟ ଯୋଜନା କରାଯାଉଛି। ଏଥିରେ କୁହାଯାଉଛି ଯେ ହଠାତ୍ ଯେହେତୁ ଶ୍ରଦ୍ଧାଞ୍ଜଳି ବେହେରା, ଯିଏକି ଦୁଇ ଦୁଇ ଥର ଆସି ଇଡିରେ ହାଜର ହୋଇଛନ୍ତି, କିନ୍ତୁ ହଠାତ୍ କୁଆଡ଼େ ଉଭାନ ହେଇଗଲେ, ସିଏ ଏବେ କେଉଁଠି ସେ ତଥ୍ୟ ବର୍ତ୍ତମାନ ସୁଦ୍ଧା କାହା ପାଖେ ନାହିଁ। ତେବେ ହଠାତ୍ ଶ୍ରଦ୍ଧାଞ୍ଜଳି ଗାୟବ ହେଇଯିବା, ଅନ୍ୟପଟେ ଅର୍ଚ୍ଚନା ଚୁପ୍ ରହିବା, ଏସବୁ ନିଶ୍ଚିତ ଭାବରେ ପୁରା ଘଟଣା ଉପରେ ଆହୁରି ଗୋଟେ ବଡ଼ ସନ୍ଦେହ ବଢ଼ାଉଛି। ଅର୍ଚ୍ଚନାଙ୍କୁ କେଉଁଠି ଚାପ ପଡ଼ିଛି କି ବା ଅର୍ଚ୍ଚନାଙ୍କୁ କିଛି କୁହାଯାଇଛି ମୁହଁ ବନ୍ଦ କରିବା ପାଇଁ, ତାହା ମଧ୍ୟ ତଦନ୍ତ ପରେ ସ୍ପଷ୍ଟ ହେବ। ଅନ୍ୟପଟେ ନୟାପଲ୍ଲୀ ଥାନାର ଯେଉଁ ଡକୁମେଣ୍ଟ ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ଦେବା ପାଇଁ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏସ୍ଏଫ୍ଏସ୍ଏଲ୍ରୁ କ'ଣ କ'ଣ ଡାଟା ସବୁ ମିଳୁଛି ଏବଂ ପୋଲିସ ଜବତ କରିଥିବା ଏସ୍ଏଫ୍ଏସ୍ଏଲ୍ ଯେଉଁ ଜିନିଷ ଗୁଡ଼ିକ ପାଖରେ ରଖାଯାଇଛି, ଯେଉଁଗୁଡ଼ାକ ଜବତ କରାଯାଇଥିଲା, ତାର ମଧ୍ୟ ଡାଟା ରିଟ୍ରାଇଭ୍ କରିବା ପାଇଁ ମଧ୍ୟ ଯୋଜନା କରାଯାଉଛି। ଅନ୍ୟପଟେ ନିଶ୍ଚିତ ଭାବରେ ଏକାଧିକ ଲୋକଙ୍କ କଥା ହୁଏତ ପଦାକୁ ଆସିପାରେ ବୋଲି ବର୍ତ୍ତମାନ ସୁଦ୍ଧା ଆଶା କରାଯାଇପାରିବ।
ଆଗକୁ ନିଶ୍ଚିତ ଭାବରେ ମୁହାଁମୁହିଁ ଜେରା ହେଇପାରନ୍ତି ସ୍ୱାମୀ ସ୍ତ୍ରୀ। ଅନ୍ୟପଟେ କାହାକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି କି ଅର୍ଚ୍ଚନା? ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ଆଲୋଚନା ପାଇଁ।